ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ।
କାନ୍ଦୁଛି।
ଆଉ କ'ଣ କହିମି ଆପଣମାନଙ୍କୁ? ତୁମେ ଚାହିଁଲେ ସବୁ କିଛି ହେଇପାରିବ ମିତା ପାଇଁ। ଆଉ ମୁଁ ଆଶୀର୍ବାଦ କରୁଛି ମିତା।
Hey guys, I'm Mita. Welcome to my YouTube channel, Mita Vlog Lifestyle. Hey guys, good morning. Welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଦେନ୍ ଭଲ ଥାନ୍ତୁ। ଆପଣମାନଙ୍କୁ ଗୋଟେ ନ୍ୟୁ କ୍ୟୁଟ୍ ଭିଡ଼ିଓରେ welcome. ଦେନ୍ ମୋତେ ତ ଚିହ୍ନିଛନ୍ତି ମୁଁ କିଏ। ଦେନ୍ ଆପଣମାନେ ପୂର୍ବ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much, I love you. ତ ଚାଲ, ଆଜି ବି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଦେନ୍ ଆଜି ହେଲା 31 ତାରିଖ ଡିସେମ୍ବର। ତ ବର୍ଷ ଆମର ଆଜି ଖତମ ହେଇଯିବ ଆଜିଠୁ। ତ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା ମାନେ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦେଉଛନ୍ତି, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛନ୍ତି, ତ ଆପଣମାନଙ୍କୁ thank you so much. ଆଉ ମୁଁ ଭାବୁଛି କି ଏଇ ପୁରୁଣା ବର୍ଷଟା ଗଲା ପରେ ଯେଉଁ ନୂଆ ବର୍ଷଟା ଆସୁଛି, ଆପଣମାନେ ସେତିକି ମାନେ ୟାଠାରୁ ଅଧିକ ଭଲ ପାଇବା ଦେବେ ଆଉ ନିଜ ଭଉଣୀ ଭାବିକି ଆହୁରି ଆଗକୁ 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 ବଢ଼ିବା ପାଇଁ ବାଟ ଦେଖେଇବେ, ଭଲ ଭଲ କମେଣ୍ଟ ଦେବେ। ଦେନ୍ ସେମିତି ଭଲ ପାଇବା ମୋ ଉପରେ ଥାଉ ଆପଣମାନଙ୍କର। ସୋ ଆଶା କରୁଛି ଭଲ ପାଇବା ସବୁବେଳେ ବି ଥିବ। ଦେନ୍ ଚାଲ ଯିବା, ଦେଖିବା ଏବେ ବୋଉ କ'ଣ କରୁଛି। ଆଉ ଯେହେତୁ ଆଜି ଆମର 31 ତାରିଖ ଶନିବାର, କାଲି ରବିବାର ପଡ଼ୁଛି ନୂଆ ବର୍ଷ ଆଉ ଜାନୁଆରୀ ମାସ ବି ଷ୍ଟାର୍ଟ ହେଇଯାଉଛି। ଓକେ, ତ ବୋଉକୁ ପଚାରିବା କି ନୂଆ ବର୍ଷ ପାଇଁ ଆସୁଛି ଯେହେତୁ, ପୁରୁଣା ବର୍ଷରେ ଯାହା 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 ହେଇଯାଇଛି ତାକୁ ସବୁ ଭୁଲିଯିବା, ନୂଆ ବର୍ଷ ପାଇଁ ସମସ୍ତଙ୍କ ମନରେ ଖୁସି ଆଉ ଭଲ ପାଇବା ଭରିଦେବା। ଦେନ୍ ଚାଲ ବୋଉକୁ ପଚାରିବା କି ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି, ତ ସେଥିପାଇଁ ସେ କ'ଣ କିଛି କହିବ ଆଉ କ'ଣ ମୋତେ ଗିଫ୍ଟ ଦେବ ନୂଆ ବର୍ଷ ପାଇଁ। ଓକେ, ତ ଚାଲ। ସୋ ଗାଇସ୍, ଫାଇନାଲ ବୋଉ ଆସିଗଲା ଆଉ ଅର୍ଚିତା ବି ଆସିଗଲା। ଦେଖ ଅର୍ଚିତା କ'ଣ ଖାଉଛି।
କମଳା।
ହ୍ୟାଲୋ ଗାଇସ୍ ଟିକେ କହିଦେ।
Hi guys.
ତ ଫାଇନାଲ ବୋଉ ବି ଆସିଗଲା। ଦେନ୍ ଚାଲ ବୋଉ ଟିକେ ପଚାରିବା, ନୂଆ ବର୍ଷ ଯେହେତୁ ତ ସେଥିପାଇଁ କ'ଣ କହିବ ଆଉ ଗିଫ୍ଟ କ'ଣ ଆମ ପାଇଁ ଅଛି ଆଉ ନା କଣ ଦେବ। ତ ଫ୍ରେଣ୍ଡସ୍, ସମସ୍ତେ ଫାଇନାଲ ପଳେଇ ଆସିଲେ ଆଉ ଅର୍ଚିତା, ବୋଉ, ମୁଁ। ଦେନ୍ ବୋଉ ପାଇଁ କ୍ୱେଶ୍ଚନ୍ ଥିଲା କି ଏ ନୂଆ ବର୍ଷ ଯେହେତୁ ଆସିଗଲାଣି, ପୁରୁଣା ବର୍ଷ ଆମର ପଳେଇବ, ପୁରୁଣା ବର୍ଷରେ ସବୁ କ'ଣ କେମିତି କହିବୁ, ନୂଆ ବର୍ଷ ପାଇଁ କ'ଣ କହିବୁ? ପୁରୁଣା ବର୍ଷ କଥା ଛାଡ଼, କାହିଁକିନା ପୁରୁଣା ବର୍ଷଟା ଆଜି ପଳେଇବ, ତ ନୂଆ ବର୍ଷ ପାଇଁ କ'ଣ କହିବୁ?
ହ୍ୟାଲୋ। ନୂଆ ବରଷ ତ ପଳେଇ ଯାଉଛି।
ନାଇଁ।
ପୁରୁଣା ବରଷ ପଳେଇ ଯାଉଛି, ନୂଆ ବର୍ଷ ଆସୁଛି। ଆଉ ଆମ ମିତାକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ମିତା ନାଇଁ, ମିତା ଚ୍ୟାନେଲକୁ।
ମିତା ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଏମିତିଆ ଭଲ ପାଇବା ଦଉନ୍ତୁ, ମିତା ଆଗକୁ ଆଗକୁ ଆହୁରି ଯାଉ, ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ।
କାନ୍ଦୁଛି।
ଆଉ କ'ଣ କହିମି ଆପଣମାନଙ୍କୁ? ତୁମେ ଚାହିଁଲେ ସବୁ କିଛି ହେଇପାରିବ ମିତା ପାଇଁ। ଆଉ ମୁଁ ଆଶୀର୍ବାଦ କରୁଛି ମିତା ଆଗକୁ ଆଗକୁ ଆହୁରି ଯାଉ। ଛାଡ଼, ମୁଁ ଯାଏ।
କାନ୍ଦ କାନ୍ଦ।
ର, ମୁଁ ଆଉ ଯାଏ।
କ'ଣ କାନ୍ଦିଲୁ? କଣ ଖୁସିରେ ଲୁହ ନା କ'ଣ? ତ
ଛାଡ଼ିଲୁ, ମୁଁ ଯାଏ ତ।
ର, ର। ତ ଫ୍ରେଣ୍ଡ, ସେଇଟା ତ କିଛି ବି ନୁହଁ, ଏଇଟା ଲୁହ ଖାଲି ଏମିତି ଖୁସିର ଲୁହ ବାସ୍, କିଛି ନୁହଁ। ଖାଲି ଗୋଟେ କଥା କି ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ଥିଲେ ଆପଣମାନେ ଆଗକୁ ଯାଇପାରିବେ। ତ ସବୁବେଳେ ଫ୍ୟାମିଲିଙ୍କ ସହିତ ଭଲସେ ମିଶନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ସବୁ କଥା ସେୟାର କରନ୍ତୁ। ଦେନ୍ ଆଉ କିଛି ବି ନାହିଁ। ବୋଉ ପୁରା ଇମୋସନାଲ୍ କରିଦେଲା, କାନ୍ଦି ପକେଇଲା। ମୁଁ ଆଉ କ'ଣ ଗୋଟେ କହିଦେ ସମସ୍ତଙ୍କୁ, ଯେମିତି ଖୁସି ହେଇଯିବେ। ତ ଇମୋସନାଲ୍ କରିଦେଲୁ, କ'ଣ ପାଇଁ କାନ୍ଦିଲୁ ଟିକେ କହିଦେ।
କାନ୍ଦିନି, ମନଟା ବହୁତ ଦୁଃଖ ହେଉଛି। ସବୁ ଚ୍ୟାନେଲ୍ ଗୁଡ଼ିକ ଆଗକୁ ଯାଉଛି, ଆମର ମିତା ଚ୍ୟାନେଲ୍ଟି ଆଉ ପଛେଇ ଯାଉଛି। ଆପଣମାନେ ଟିକେ ଦେଖୁନାହାନ୍ତି, ମନୋଯୋଗ ଦେଉନାହାନ୍ତି। ଆପଣମାନେ ଚାହିଁଲେ ସବୁ କିଛି ବି ହେଇପାରିବ।
ତ ନୂଆ ବର୍ଷ ପାଇଁ ତ ଆଶୀର୍ବାଦ ବୋଉ ଦେଇଦେଲା। ଆଶୀର୍ବାଦ ଠାରୁ ଆଉ କିଛି ବି ସରପ୍ରାଇଜ୍ ନାହିଁ। ମୋର ବି କିଛି ଦରକାର ନାହିଁ। ମୁଁ ବି ଭାବିନଥିଲି ଏତେ ବଡ଼ ଗୋଟେ ଜିନିଷ ମୋତେ ମାନେ ଗିଫ୍ଟ ଆକାରରେ ମିଳିବ ବୋଲିକି। ଦେନ୍ ଯା, ବୋଉ ରୋଷେଇ କରୁଛି ତ ସେଥିପାଇଁ ଟିକେ ବ୍ୟସ୍ତ ଅଛି, ପଳେଇଲା। ଦେନ୍ ଅର୍ଚିତାଙ୍କ ପାଖକୁ ଯିବା। ଅର୍ଚିତା, ନୂଆ ବର୍ଷ ପାଇଁ ମୋତେ କ'ଣ ଦେବୁ? ଅର୍ଚିତା କହିବ, ମୋତେ ମିତା ପିସ୍ମା ଦେବା ତ ମୁଁ ଦେବି କ'ଣ? ତ ହୁଁ।
ଢେର ସାରା ଭଲ ପାଇବା ଦେବି।
ଆଠୁ ବଡ଼ ଖୁସି କଥା ଆଉ କ'ଣ ହେଇପାରେ? ଗିଫ୍ଟ ତ କିଛି ବି ନୁହଁ ଆଗରେ, ନା କହିଲ ଅର୍ଚିତା? ତ ଦେଖିନେଲେ ତ ବୋଉ ବି କ'ଣ କହିଲା ଆଉ ଅର୍ଚିତା କ'ଣ କହିଲା। ଆଶା କରୁଛୁ ଆପଣମାନେ ସେମିତି
ମତେ କ'ଣ ଦବ ଇଏ ଟିକେ ଶୁଣିବେ।
ମୁଁ ତ କ'ଣ କହିବି କି, ମୁଁ ତ ଏମିତି ଇନକମ୍ କରିନି। ଦେନ୍ ଯେବେ ଇନକମ୍ କରିବି, ସେମିତି ଗୋଟେ ଭଲ ଜିନିଷ ଦେବି ତତେ ଭାବୁଛି। ଦେନ୍ ତା ପୂର୍ବରୁ ମୁଁ ତୋ ପାଇଁ ମୋର ବହୁତ ସାରା ଭଲ ପାଇବା। ଆଉ ଗୋଟେ କଥା କି ମୁଁ ତୋତେ ମାଗୁଛି କି ତୁ ମୋତେ ସବୁବେଳେ ସପୋର୍ଟ କରିବୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ଯେମିତି ସପୋର୍ଟ କରୁଛନ୍ତି, ତୁ ସପୋର୍ଟ କରିବୁ। ଆଉ ଯେତେବେଳେ ଯେଉଁ ପ୍ରୋବ୍ଲେମ୍ରେ ମୁଁ ପଡ଼ିଥାଏ, ତୁ ମୋତେ ହେଲ୍ପ କରିବୁ, ହେଲା? ବାସ୍। ତ ଆପଣମାନେ ତ ଦେଖିନେଲେ। ଦେନ୍ ଚାଲ, କ'ଣ କହିବି ଆଉ? ଆପଣମାନଙ୍କର ସେମିତି ଭଲ ପାଇବା ମୋ ଉପରେ ଥାଉ ଆଉ ପୁରୁଣା ଦିନକୁ ଏମିତି ବିଦାୟ ଦେଇ ଦିଅନ୍ତୁ ପୁରା। ଆଉ ଯାହା ବି ଏଇ ଯାହା ଉପରେ ଆପଣମାନଙ୍କର ସବୁ ରାଗ ରୋଷ ଅଛି, ଭୁଲି ଯାଆନ୍ତୁ ଓ ମାନେ ଖୁସିରେ ଖୁସିରେ ତାଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ରାଗ ରୋଷ ଛାଡ଼ନ୍ତୁ ଭାଇ। ମାନେ ଆଜି ଏଇ ମାନେ ଆଜି ଅଛନ୍ତି, କାଲି ଥିବେ, କାଲି ନଥିବେ, କହିହେଉନି କେତେବେଳେ ଆମେ ମରିଯିବା, ମରିବା ଯିବା। କ'ଣ ଦରକାର ରାଗ ରୋଷା ରଖିକି? ସେମିତି କିଛି ନାହିଁ। ଦେନ୍ ଆଉ ମୋ ବୋଉ ତ ଏତେ ବଡ଼ ସରପ୍ରାଇଜ୍ ଦେଲା, ମୁଁ କେବେ ବି ମାନେ ଏକ୍ସପେକ୍ଟ କରିନଥିଲି। ଦେନ୍ ଆପଣମାନଙ୍କର ସେମିତି ଭଲ ପାଇବା ରହିବ ବୋଲି ମୁଁ ଆଶା କରୁଛି। ସୋ ଆଜି କିଛି ମୁଁ ବ୍ଲଗ୍ ବନେଇ ନଥିଲି, ଏମିତି ହିଁ ଭିଡ଼ିଓଟେ ବନେଇ ଦେଇଥିଲି, କାହିଁକି ନା ଟିକେ ଟାଇମ୍ ନଥିଲା ନା, ସେଥିପାଇଁ। ଦେନ୍ ଆ ଭିତରେ କିଛି ଯଦି ମୋର ଭୁଲ ରହିଯାଇଥିବ, ମୋତେ କ୍ଷମା କରିଦେବେ ଆପଣମାନଙ୍କ ସାନ ଭଉଣୀ ଭାବିକି। ସୋ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଦିନରେ, ନୂଆ ବର୍ଷରେ। ସେ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ଟାଟା, ଟାଟା, ଟାଟା। ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଭିଡ଼ିଓରେ, ଓକେ, ପୁଣି ନୂଆ ବର୍ଷରେ। ଟାଟା।
ଟାଟା।